ବିଜେଡି ଛାଡ଼ି ବିଜେପିକୁ ଯିବେ ବିଜେଡି ମାଲିକ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କ ଏହି ଗୋଟିଏ ଭୁଲ ପାଇଁ ନବୀନଙ୍କ ବଦଳିଲା ନିଷ୍ପତ୍ତି। ମୋଦିଙ୍କୁ ଭୟ କରି ରାହୁଲଙ୍କ ସହ କଥା ହେଲେନି ନବୀନ ପଟ୍ଟନାୟକ। ତେବେ ବିଜେଡି ଦଳରେ ଏବେ ଘଣ୍ଟାଏ ପରେ ଘଣ୍ଟାଏ ନିଷ୍ପତ୍ତି ବଦଳି ଯାଉଛି। କହିବାକୁ ଗଲେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେଡିରେ ବିଦ୍ରୋହ ହେଲେ ନବୀନ ପଟ୍ଟନାୟକ ବିଜେପିକୁ ଚାଲିଯିବେ। ଆଉ ତାଙ୍କ ସହ ଦଳର ଅନେକ ନେତା ମଧ୍ୟ ଏବେ ବିଜେଡି ଛାଡ଼ି ଚାଲିଯିବାକୁ ବସିଛନ୍ତି। ଆଉ ସେପଟେ ମୋଦିଙ୍କୁ ଭୟ କରି ରାହୁଲଙ୍କ ସହ କଥା ହେଉନାହାନ୍ତି ନବୀନ ପଟ୍ଟନାୟକ। ତେବେ ଭିକେ ପାଣ୍ଡିଆନଙ୍କ ଗୋଟିଏ ଭୁଲ ପାଇଁ ବିଜେଡି ଛାଡ଼ିବେ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କ ପାଇଁ ଏକ ବଡ଼ ଧରଣର ବିଦ୍ରୋହ ସୃଷ୍ଟି ହେବାକୁ ଯାଉଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ସେଥିପ୍ରତି ଟିକେ ଚିନ୍ତା ନାହିଁ ବୋଲି ଅନୁମାନ କରାଯାଉଛି। କାରଣ ବିଜେଡିରେ ବିଦ୍ରୋହ ହେଲେ ବିଜେପିକୁ ଚାଲିଯିବେ ନବୀନ ପଟ୍ଟନାୟକ। ତେଣୁ ସେ ଭିକେ ପାଣ୍ଡିଆନଙ୍କୁ ସବୁ ଟେନସନ ଦେଇ ନିଜେ ଅଚିନ୍ତା ନିଦ୍ରାରେ ଶୋଇପାଉଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ବି ଭୋଟ ନ ଦେଇ ନବୀନ ପଟ୍ଟନାୟକ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି। କାହା ସହ ମିତ୍ରତା କରିନାହାନ୍ତି କି କାହା ସହ ଶତ୍ରୁତା ବି କରିନାହାନ୍ତି। ନବୀନଙ୍କ ବଳ ମାନେ ବିଜେଡି ଦଳ ସବୁତକ ରାଜ୍ୟସଭା ସାଂସଦ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇନାହାନ୍ତି। ହେଲେ ତାପରେ ବି ଏନଡିଏ ପ୍ରାର୍ଥୀ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଆଉ ଦେଶର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକୃଷ୍ଣନ। ତେଣୁ ଏବେ କଥା ଉଠୁଛି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ନୀରବ ରହି ବିଜେଡି ପାଇଲା କଣ? କାହିଁକି କେଉଁ କୂଳରୁ ବି ହେଲେନି ନବୀନ ପଟ୍ଟନାୟକ? ଆଉ ତା ଭିତରେ ମଧ୍ୟ ବଡ଼ ରାଜନୀତି ରହିଛି। ତେବେ ଲୋକସଭାରେ ଏବେ ବିଜେଡିର ସାଂସଦ ସଂଖ୍ୟା 0 ଆଉ ରାଜ୍ୟସଭାରେ ଦଳର ସଂଖ୍ୟା କେବଳ 7 ରହିଛି। ହେଲେ ତାପରେ ବି ବିଜେପି ନେତାମାନେ ବିଜେଡିର ସମର୍ଥନ ପାଇବା ପାଇଁ ନବୀନଙ୍କ ସହ କଥା ହୋଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ନବୀନଙ୍କ ସହ ଫୋନରେ କଥା ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଥିଲା। ହେଲେ ବିଜେଡି କିନ୍ତୁ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେଇ ଭୋଟଦାନ ପ୍ରକ୍ରିୟାରୁ ଦୂରେଇ ରହିବ ବୋଲି ଘୋଷଣା କରିଥିଲା। ହେଲେ ଅସଲ କଥା ହେଉଛି ଯେ ଏହି ନିର୍ବାଚନରେ ଭୋଟ ନ ଦେଇ ବିଜେଡିକୁ କିଛି ଫାଇଦା ହେଲା କି? ଆଗକୁ ସଂସଦର ଯେକୌଣସି ବିଲ୍ ହେଉ କି ଆଉ କିଛି, ବିଜେଡି ସାଂସଦମାନେ ଅଧିକାଂଶ ସମୟରେ ଏନଡିଏ ମାନଙ୍କୁ ସମର୍ଥନ ଜଣାଇ ଆସୁଥିଲେ। ହେଲେ ଯେବେଠୁ ଓଡ଼ିଶାରେ ସରକାର ବଦଳି ଯାଇଛି, ସେବେଠୁ ବିଜେଡି ବିଜେପି ସମ୍ପର୍କରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। କିନ୍ତୁ ଏଭଳି ସମୟରେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେବାକୁ ନିଷ୍ପତ୍ତି ନେଇ ସେଫ୍ ଗେମ୍ ଖେଳିବା ଚର୍ଚ୍ଚାରେ ହେଉଛି। ତେବେ ବିଜେଡିର ଏହି ନିଷ୍ପତ୍ତି ବିଜେପିକୁ ଫାଇଦା ଦେଉଛି ବୋଲି ବିଜେପି ନେତା କହୁଛନ୍ତି। ଅନ୍ୟପଟେ ନବୀନ ସମଦ୍ରତା ଫର୍ମୁଲା ଆପଣେଇ ବିଜେଡି ବିଜେପି ସମ୍ପର୍କକୁ ଆହୁରି ଅଧିକ ରୋଚକ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ ବିଜେପି ମଧ୍ୟ ଭାରି ଖୁସି ରହିଛି। ତେବେ ଆଗକୁ ଯଦି ଆବଶ୍ୟକ ପଡ଼େ, ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିନେବ ବିଜେପି ସରକାର। ଆଉ ନବୀନ ପଟ୍ଟନାୟକ ମଧ୍ୟ ଏବେ ସେହି ଲାଭରେ ଅଛନ୍ତି ବୋଲି ଅନୁମାନ କରାଯାଉଛି।